ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସଂସାର ଭିତ୍ତିକ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଗୋଟିଏ ପରିବାରରେ ପତି, ପତ୍ନୀ ଏବଂ ସନ୍ତାନମାନେ ରହୁଥିଲେ। ସେହି ପତିଦେବ ପରମ ବିଷ୍ଣୁ ଭକ୍ତ ରହୁଥିଲେ। ନୀତିଦିନ ସାଧୁ ସଙ୍ଗ କରୁଥିଲେ। ଗ୍ରାମରେ ଜଣେ ସାଧୁ ରହିଥିଲେ, ତାଙ୍କ ନିକଟକୁ ଯାଆନ୍ତି, ସତ୍ସଙ୍ଗ କରନ୍ତି। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ସମୟ ବଡ଼ ବଳବାନ। ଭଗବାନଙ୍କର ମାୟା ଚକ୍ରରେ ସମସ୍ତେ ଭ୍ରମିତ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଏହି ବ୍ୟକ୍ତିଟି ମାୟାରେ ଭ୍ରମିତ ହୋଇଗଲେ। ପୂର୍ବ ଭଳି ଆଉ ସତ୍ସଙ୍ଗ କରିନଥିଲେ, ସାଧୁ ସେବା କରିନଥିଲେ। ଗୃହରେ ରହି ଏତେ ମାତ୍ରାରେ ସଂସାର କାର୍ଯ୍ୟରେ ଲିପ୍ତ ରହିଲେ ଯେ ସମସ୍ତଙ୍କୁ ଭୁଲିଗଲେ। ତାପରେ ସେଇ ସାଧୁ ମହାତ୍ମା ସେଇ ଲୋକର ଗୃହକୁ ପ୍ରବେଶ କଲେ। ଦେଖିଲେ ଅତି ବ୍ୟସ୍ତତା ମଧ୍ୟରେ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ପ୍ରାୟତଃ ଈଶ୍ୱରମୁଖୀ ଠାରୁ ବହୁତ ଦୂରରେ ଦୂରେଇଛନ୍ତି। ସାଧୁ ମହାତ୍ମା କହିଲେ, ଆରେ ବତ୍ସ, ଇଏ କ'ଣ କଲ? ମୁଁ ମନା କରୁନାହିଁ ଯେ ସଂସାର କାର୍ଯ୍ୟ ଆଦୌ କରନା, ତୁମେ ସଂସାରୀ, ମୁଁ ତାହା ମଧ୍ୟ ଜାଣିଛି। ଏହାର ଅର୍ଥ ନୁହେଁ ସମ୍ପୂର୍ଣ୍ଣ ମାତ୍ରକେ ଆମେ ଭଗବାନଙ୍କୁ ଭୁଲିଯିବା। ଏହା ଠିକ୍ କଲ କି? ସେଇ ବ୍ୟକ୍ତିଟି କହିଲେ, ମୁଁ କ'ଣ କରିବି, ମୋର ପତ୍ନୀ ନା, ଇଏ ମୋତେ ବହୁତ ଭଲ ପାଉଛନ୍ତି। ସାଧୁ ମହାତ୍ମା କହିଲେ, ସତେ ଏତେ ଭଲ ପାଉଛନ୍ତି? ନା, ହଁ ଆଜ୍ଞା, ମୋର ସନ୍ତାନମାନେ ମଧ୍ୟ ବହୁତ ଭଲ ପାଉଛନ୍ତି। ତାପରେ ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ପରୀକ୍ଷା କଲେ ଜଣାପଡ଼ିବ ନା। ପରୀକ୍ଷା କରିବା ପାଇଁ ସାଧୁ କ'ଣ କଲେ? ଏଭଳି ଏକ ଅଦ୍ଭୁତ ବସ୍ତୁ ପ୍ରଦାନ କଲେ, ଯାହାକୁ ଭକ୍ଷଣ କଲେ ଶରୀର ମରିବା ଭଳିଆ ଦେଖାଯିବ, କିନ୍ତୁ ଆଖପାଖରେ କିଏ କ'ଣ କହୁଛି ଏସବୁ ଶ୍ରବଣ କରିପାରିବ, ଜାଣିପାରିବ, ଚେତନା ଶକ୍ତି ରହିବ ନା। ପରୀକ୍ଷା ହେବ। ସେଇ ବ୍ୟକ୍ତିଟି ରାଜି ହୋଇଗଲେ ଏବଂ ସାଧୁଙ୍କର ଦେଇଥିବା ଦ୍ରବ୍ୟକୁ ସାଧୁ ଗଲା ପରେ ଭକ୍ଷଣ କଲେ। କରିବା ମାତ୍ରକେ ଶରୀର କ'ଣ ଘଟିଲା? ଶିଥିଳ ହୋଇଗଲା ଏବଂ ପତ୍ନୀ ଭାବିଲେ ମୋର ପତିଦେବ ମୃତ୍ୟୁବରଣ କରିଛନ୍ତି। ଲୋକମାନଙ୍କୁ ଡକାଇଲେ। ସାଧୁ କହିଥିଲେ, ତୁମେ ଯେତେବେଳେ ତୁମକୁ ଶବ କହି ବାହାରକୁ କାଢ଼ିବେ ନା, 3 4 ଜଣ ଧରିବେ, ଠିକ୍ ସେଇ ସମୟରେ ତୁମର ଗୋଡ଼କୁ ମେଲା କରିବ। ମେଲା କରିଲେ କ'ଣ ଘଟିବ? କବାଟ ଦାଣ୍ଡଟି ବାଜିବ, ପରୀକ୍ଷା କରାହେବ, ଦେଖାଯାଉ କ'ଣ କରୁଛନ୍ତି। ସାଧୁଙ୍କ କଥାରେ ସେଇ ବ୍ୟକ୍ତିଟି ତାହା ହିଁ କଲେ। ଲୋକମାନେ ଧରୁଛନ୍ତି, ଏଭଳି ଭାବରେ ଗୋଡ଼କୁ ମେଲା କଲେ ଯେ ଘରୁ ବାହାରକୁ ଆଉ ବାହାରି ପାରୁନଥିଲେ। ସେଇ ବନ୍ଧୁବାନ୍ଧବମାନେ କହିଲେ, ଆରେ ଆମେ କ'ଣ କରିବା? ଇଏ ତ ଯେତେ ଚେଷ୍ଟା କରୁଛି, ଆମେ ଯେତେ ଚେଷ୍ଟା କରୁଛେ ଏହି ବ୍ୟକ୍ତିକୁ ବାହାରକୁ ବାହାର କରିପାରୁନେ। ଯଦି ଏହାର ଏଇ ଗୋଡ଼କୁ ଆମେ କଟୁରୀ ସାହାଯ୍ୟରେ ଛେଦନ କରିବୁ ନା, ନିଶ୍ଚିତ ଭାବରେ ବାହାରକୁ ବାହାରିଯିବ। ଏହି କଥା କହିବା ମାତ୍ରକେ ପତ୍ନୀ କ'ଣ କହିବେ? ଆରେ ପତି ତ ମରିଯାଇଛନ୍ତି, ପୁଣି ଦାଣ୍ଡ କୁଆଟ, ଏହାକୁ କ'ଣ ପାଇଁ ମୁଁ ନଷ୍ଟ କରିବି? ଆଦେଶ ଦେଲେ, ଠିକ୍ ଅଛି, ନିଅ କଟୁରୀ ଏବଂ ଗୋଡ଼କୁ ଛେଦନ କର।
ଇଏ ତ ଶ୍ମଶାନକୁ ଯିବ ନା, ଶବଦାହ ହେବ, ଏହାର ଆଉ କ'ଣ ବା ଆବଶ୍ୟକତା ରହିଛି? କ'ଣ ଘଟିଲା? ପତ୍ନୀ ଏ କଥାଟି କହି ପକାଇଲେ। ଇଏ ସବୁ ତ ଶୁଣିପାରିବେ ନା। ଏହି ଯୁବକର ଚେତନା ଶକ୍ତି ଜାଗ୍ରତ ହୋଇଛି। ଯେତେବେଳେ ଏ କଥାଟି କହିଲେ, ତାପରେ କ'ଣ କରିବେ? ଆଉ ଘରେ ରହିବେ କି? ସେଇ ଗୃହକୁ ତ୍ୟାଗ କଲେ। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ନିଶ୍ଚିତ ଭାବରେ ସାଧୁ ସଙ୍ଗ କରିବା ଉଚିତ, ସତ୍ସଙ୍ଗ କରିବା ଉଚିତ, ଗୀତା ଭାଗବତ ପଠନ କରିବା ଉଚିତ। ଏହା ହିଁ ଆମ୍ଭମାନଙ୍କର ମୂଳ ଲକ୍ଷ୍ୟ। ଏହା ସଙ୍ଗେ ସଙ୍ଗେ ସଂସାର କାର୍ଯ୍ୟ କରିବା ଉଚିତ। ଯେପରି ପୋଖରୀରେ ପଦ୍ମପତ୍ର ରହିଥାଏ, ଜଳ ମଧ୍ୟରେ ରହିଥାଏ, ଜଳକୁ ସ୍ପର୍ଶ କରିଥାଏ, ସବୁକିଛି କାର୍ଯ୍ୟ କରିଥାଏ, କିନ୍ତୁ ନିର୍ଲିପ୍ତ ଭାବରେ ରହିଥାଏ ନା, ଠିକ୍ ସେଇଭଳି ଭାବରେ ସଂସାରରେ ରହି ଆମେ ସବୁ କାର୍ଯ୍ୟ କରିବା, କିନ୍ତୁ ଆସକ୍ତି, କାମନା ଏସବୁଠାରୁ ଦୂରେଇ ରହିବା ଉଚିତ। ଗୋପୀମାନଙ୍କ ଭଳି ସମୟ ଅତିବାହିତ କରିବା ଉଚିତ। ସଂସାରର ସମସ୍ତ କାର୍ଯ୍ୟ କରୁଥିଲେ, ମୁଖରେ ହରିନାମ, ମନରେ ଭଗବାନଙ୍କୁ ସଂଯୋଗ କରିଥିଲେ ନା। ଏହିସବୁ ଶିକ୍ଷା ଲାଭଟି ଆମ୍ଭେମାନେ ହାସଲ କଲୁ। ଜୟ ଜଗନ୍ନାଥ।